ଲୋକସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ 293 ଆସନ ଜିତି ତୃତୀୟ ଥର ପାଇଁ କେନ୍ଦ୍ରରେ ସରକାର ଗଢ଼ିବାକୁ ଯାଉଛି। ନରେନ୍ଦ୍ର ମୋଦି ଜୁନ୍ 9ରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। କ୍ରମାଗତ ତିନିଥର ପ୍ରଧାନମନ୍ତ୍ରୀ ହେବାର ମୋଦି ଦ୍ୱିତୀୟ ଭାରତୀୟ ହେବାକୁ ଯାଉଛନ୍ତି। ଆଉ ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସର୍ବବୃହତ ଷ୍ଟକ୍ ମାର୍କେଟ ଦୁର୍ନୀତିର ସହ ସିଧାସଳଖ ସମ୍ପୃକ୍ତ ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଅଭିଯୋଗ ଆଣିଛନ୍ତି। ଏହି ନେତା ସେୟାର ବଜାରକୁ ନେଇ ଦେଇଥିବା ଟିପ୍ପଣୀକୁ ନେଇ ଟାର୍ଗେଟ କରିଛନ୍ତି ରାହୁଲ ଏବଂ ସେ ପ୍ରଶ୍ନ କରିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ଲୋକଙ୍କୁ ନିବେଶ କରିବା ପାଇଁ କାହିଁକି ପରାମର୍ଶ ଦେଲେ? ପୁରା ମାମଲାକୁ ଦୁର୍ନୀତି ଦର୍ଶାଇ ରାହୁଲ ଗାନ୍ଧୀ ଯୁଗ୍ମ ସଂସଦୀୟ କମିଟି ଜେପିସି ତଦନ୍ତ ଦାବି କରିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି ଯେ ପ୍ରଥମ ଥର ପାଇଁ ଆମେ ଲକ୍ଷ୍ୟ କରିଛୁ ଯେ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ ଷ୍ଟକ୍ ବଜାର ଉପରେ ମନ୍ତବ୍ୟ ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଷ୍ଟକ୍ ବଜାର ଦ୍ରୁତ ଗତିରେ ବୃଦ୍ଧି ପାଉଛି। କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି ଯେ ଜୁନ୍ 4ରେ ଷ୍ଟକ୍ ବଜାର ବୃଦ୍ଧି ପାଇବ ଏବଂ ଆପଣମାନେ ସମସ୍ତେ ନିବେଶ କରିବା ଉଚିତ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ସମାନ ଦାବି କରିଥିଲେ। ଅମିତ ଶାହା କହିଛନ୍ତି ଯେ ଜୁନ୍ 4 ପୂର୍ବରୁ ସେୟାର କିଣନ୍ତୁ। ମେ 19ରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଜୁନ୍ 4ରେ ଷ୍ଟକ୍ ବଜାର ରେକର୍ଡ ଭାଙ୍ଗିବ। ଲୋକସଭା ନିର୍ବାଚନରେ ବିଜେପିକୁ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ନ ମିଳିବାରୁ ବିଏସ୍ଇ ସେନ୍ସେକ୍ସ ପ୍ରାୟ 6% ହ୍ରାସ ପାଇଥିବାରୁ ଇକ୍ୱିଟି ନିବେଶକମାନେ 31 ଲକ୍ଷ କୋଟି ଟଙ୍କାର ବିପୁଳ କ୍ଷତି ସହିଥିବା ରାହୁଲ ଗାନ୍ଧୀ ଏହି ଅଭିଯୋଗ ଆଣିଛନ୍ତି। ତେବେ ରାହୁଲଙ୍କ ଅଭିଯୋଗରେ କେବେ ହେଉଛି ତଦନ୍ତ, ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।